ସିଗନାଲ ଭାଙ୍ଗି ଷ୍ଟେସନ ଭିତରକୁ ପସିଲା ଏକ୍ସପ୍ରେସ୍। ବଡ଼ ଧରଣର ବିପତ୍ତିରୁ ବର୍ତ୍ତିଗଲା ମାର୍କୋଣା ରେଳ ଷ୍ଟେସନ। ଘଟିଥାନ୍ତା ବଡ଼ ଦୁର୍ଘଟଣା। ଅଳ୍ପକରେ ଅଘଟଣରୁ ମାର୍କୋଣା ରେଳ ଷ୍ଟେସନ ଏବେ ବର୍ତ୍ତି ଯାଇଛି। ସିଗନାଲ ଭାଙ୍ଗି ଏକ ଏକ୍ସପ୍ରେସ ଟ୍ରେନ୍ ମାର୍କୋଣା ରେଳ ଷ୍ଟେସନ ଭିତରକୁ ହଠାତ୍ ପଶିଯାଇଥିଲା। ସୌଭାଗ୍ୟବଶତଃ କୌଣସି ଅଘଟଣ ଘଟିନାହିଁ। ଏନେଇ ଦୀର୍ଘ ଘଣ୍ଟା କାଳ ଟ୍ରେନ୍ଟି ଅଟକି ରହିବା ସହିତ ଏହାର ଦୁଇ ଚାଳକଙ୍କୁ ଅଟକ ରଖି ବିଭାଗୀୟ ତଦନ୍ତ ଜାରି କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ରବିବାର ସନ୍ଧ୍ୟାରେ ହାୱଡାରୁ ପୁରୀ ଅଭିମୁଖେ ଯାଉଥିବା ଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ଟି ସୋର ରେଳ ଷ୍ଟେସନ ଅତିକ୍ରମ କରିବା ପରେ ମାର୍କୋଣା ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ ଗତି କରିବାର ଥିଲା। ମାତ୍ର ଷ୍ଟେସନ ମାଷ୍ଟର ସିଗ୍ନାଲ ଦେବା ପୂର୍ବରୁ ଟ୍ରେନ୍ର ଚାଳକ ଦ୍ରୁତ ଗତିରେ ଥିବା ଟ୍ରେନ୍କୁ ଷ୍ଟେସନ ଭିତରକୁ ଭର୍ତ୍ତି କରାଇଥିଲେ। ତୁରନ୍ତ ଷ୍ଟେସନ ମାଷ୍ଟର ଟ୍ରେନ୍କୁ ଅଟକାଇବାରୁ ଏକ ବଡ଼ ଧରଣର ଅଘଟଣ ରୋକାଯାଇଥିଲା। ପରେ ଟ୍ରେନ୍କୁ 1 ନମ୍ବର ପ୍ଲାଟଫର୍ମରେ 6ଟା 18ରୁ ଅଟକ ରଖାଯାଇ ଦୁଇ ଚାଳକଙ୍କ ପରିବର୍ତ୍ତେ ଅନ୍ୟ ଦୁଇ ଜଣ ଚାଳକ ଆସିବା ପରେ ଟ୍ରେନ୍ଟି 7ଟା ବାଜି 25 ମିନିଟ୍ରେ ମାର୍କୋଣା ରେଳ ଷ୍ଟେସନ ଛାଡ଼ିଥିଲା। ଏନେଇ ଷ୍ଟେସନ ମାଷ୍ଟର ୟୁଏନ୍ ପଣ୍ଡାଙ୍କୁ ପଚାରିବାରୁ ସବୁ ଘଟଣା ସାମ୍ନାକୁ ଆସିଛି। ଚାଳକମାନେ ଏବେ ଷ୍ଟେସନରେ ଅଛନ୍ତି। ବିଭାଗୀୟ ତଦନ୍ତ ପରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।